ନମସ୍କାର। ଆଜି 20 ଜୁଲାଇ 2021 ମଙ୍ଗଳବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଆଜି ବାହୁଡ଼ା ରଥଯାତ୍ରା। କରୋନା ସଂକ୍ରମଣ ଯୋଗୁଁ ବିନା ଭକ୍ତରେ ପାଳନ କରାଯିବ। କରୋନା କଟକଣା ପାଇଁ ଭକ୍ତ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଆଜି ହରିଶୟନ ଏକାଦଶୀରେ ଅନୁଷ୍ଠିତ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଏଥିପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ମଙ୍ଗଳ ଆଳତୀ ପ୍ରାତଃ 4ଟାରେ ହେବାକୁ ଥିବା ବେଳେ ମଇଲମ 4ଟା 15, ତଡ଼ପ ଲାଗି 4ଟା 30, ଅବକାଶ 5ଟା, ସୂର୍ଯ୍ୟ ପୂଜା ସକାଳ 5ଟା 15 ମିନିଟରେ, ଦ୍ୱାରପାଳ ପୂଜା 5ଟା 30 ମିନିଟରେ, ବେଶ ଶେଷ 5ଟା 30 ମିନିଟ ସୁଦ୍ଧା ସରିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଛୋଟ ପିଲାଙ୍କର ଟୀକାକରଣ ଦେଶରେ ଆରମ୍ଭ ହେବ। ଭାରତ ବାୟୋଟେକ୍ ପକ୍ଷରୁ ଛୋଟ ପିଲାଙ୍କ ଉପରେ କରାଯାଉଥିବା କୋଭାକ୍ସିନ୍ ଟିକାର ପରୀକ୍ଷଣ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛି। ଟ୍ରାଏଲରେ ସାମିଲ ଥିବା 2ରୁ 6 ବର୍ଷ ବୟସର ପିଲାମାନଙ୍କୁ ଆସନ୍ତା ସପ୍ତାହରେ କୋଭାକ୍ସିନ୍ ଟିକାର ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ବୟସ ପିଲାମାନଙ୍କୁ ପ୍ରଥମ ଡୋଜ୍ ଦିଆଯାଇ ସାରିଛି। ଟ୍ରାଏଲରେ ସାମିଲ ଥିବା 6ରୁ 12 ବର୍ଷର ପିଲାମାନଙ୍କୁ ଗୋଟିଏ ସପ୍ତାହ ଆଗରୁ ଦ୍ୱିତୀୟ ଡୋଜ୍ ଦିଆଯାଇଥିଲା। ତେଣୁ ଏହାର ରିପୋର୍ଟ ସକାରାତ୍ମକ ଆସିଲେ ଖୁବ୍ ଶୀଘ୍ର ଦେଶରେ ଛୋଟ ପିଲାମାନଙ୍କର ଟୀକାକରଣ ଆରମ୍ଭ ହେବ। ଏମ୍ସ ପକ୍ଷରୁ ଏପରି ସୂଚନା ମିଳିଛି। ଏଠାରେ ମଧ୍ୟ 18ରୁ କମ୍ ବର୍ଷ ପିଲାଙ୍କୁ ନେଇ ଟିକାର ପରୀକ୍ଷଣ କରାଯାଉଛି। ପରବର୍ତ୍ତୀ ଖବର, ଗତ ଖରିଫ ଋତୁରେ ରାଜ୍ୟର ବହୁ ସ୍ଥାନରେ ଚାଷୀଙ୍କୁ ୟୁରିଆ ସାର ଆବଶ୍ୟକତା ମୁତାବକ ମିଳିପାରିନଥିଲା। ସାର ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତିର ପୁନରାବୃତ୍ତି ହେବାର ଆଶଙ୍କା ଦେଖାଦେଲାଣି। ଆଉ କିଛି ଦିନ ପରେ ଖରିଫ ଚାଷ ପାଇଁ ସାରର ଆବଶ୍ୟକତା ହଠାତ୍ ବଢ଼ିବାର ସମ୍ଭାବନା ଥିବାରୁ ଚାଷୀଙ୍କୁ ସାର ଠିକ୍ ପରିମାଣରେ ଉପଲବ୍ଧ ହେବା ନେଇ କିଏ ନିଶ୍ଚିତ କରାଇବ? ସାର ପ୍ରସଙ୍ଗରେ ରାଜ୍ୟ କୃଷି ମନ୍ତ୍ରୀଙ୍କର କେନ୍ଦ୍ରକୁ ଚିଠି। ବିରୋଧୀ ବିଜେପିର ରାଜନୈତିକ ବିବୃତି ଚାଷୀଙ୍କୁ ଆଶ୍ୱାସନା ଦେଇପାରିନାହିଁ। ପରବର୍ତ୍ତୀ ଖବର, ଓଡିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ। ଅଗଷ୍ଟ 27 ଶୁକ୍ରବାର ଦୁଇଟି ସିଟିଂରେ ପରୀକ୍ଷା ହେବ। ସକାଳ 10ଟାରୁ 12ଟା ପ୍ରଥମ ପେପର ଜିଏସ୍, 1:30ରୁ 3:30 ଦ୍ୱିତୀୟ ପେପର ପରୀକ୍ଷା ହେବ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷାରେ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ପ୍ରତି ସିଟିଂରେ 40 ମିନିଟ୍ ଅଧିକ ସମୟ ମିଳିବ ବୋଲି ଓପିଏସସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କରୋନା କଟକଣା ମଧ୍ୟରେ ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି କ୍ଲାସରୁମ୍ ପାଠପଢ଼ା, ଯାହାଫଳରେ ସମସ୍ତ ପ୍ରକାର କୋଭିଡ ପ୍ରାଥମିକତା ଆରମ୍ଭ ହୋଇଯାଇଛି। ସାମାଜିକ ଦୂରତା ଠାରୁ ଆରମ୍ଭ କରି ମାସ୍କ ପିନ୍ଧିବା ଏବଂ ସାନିଟାଇଜ ବ୍ୟବହାର କରିବା ଆଦି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 26 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ସ୍କୁଲ। କିନ୍ତୁ ଏହାରି ଭିତରେ ଅଧିକ ଫୋକସରେ ରହିଛି ଟୀକାକରଣ ବ୍ୟବସ୍ଥା। ଟୀକା ନେଇନଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଟୀକା ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ପୃଥିବୀ ଉପରେ ନୂଆ ବିପଦ ମାଡ଼ି ଆସୁଛି। ଜଳନ୍ତା ଗ୍ରହାଣୁ ପିଣ୍ଡ 2008 ଜିଓ 20 ସେକେଣ୍ଡ ପ୍ରତି 8 କିଲୋମିଟର ବେଗରେ ପୃଥିବୀ ମୁହାଁ ହୋଇଛି। ଜୁଲାଇ 25ରେ ଭାରତୀୟ ସମୟ ରାତ୍ର 2ଟାରେ ଏହା ପୃଥିବୀ କକ୍ଷପଥ ନିକଟରେ ଅତିକ୍ରମ କରିବ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଲମ୍ବ 220 ମିଟର ରହିଛି। ଏହି ଗ୍ରହାଣୁ ପିଣ୍ଡର ଆକାର ଲଣ୍ଡନରେ ଥିବା ବିଗ୍ ବେନ୍ ଘଣ୍ଟାର ଆକାରଠାରୁ ଦୁଇ ଗୁଣ ବଡ଼। ପୃଥିବୀର ଗୁରୁତ୍ୱ ଆକର୍ଷଣ ଦ୍ୱାରା ବାୟୁମଣ୍ଡଳରେ ଏହା ପ୍ରବେଶ କରିବାର ଆଶଙ୍କା ଖୁବ୍ କମ୍ ଥିଲେ ମଧ୍ୟ ନାସା ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବରିଷ୍ଠ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭିଙ୍କୁ ନୂଆ ଦାୟିତ୍ୱ ମିଳିଛି। ସେ ଏଣିକି ରାଜ୍ୟସଭାର ବିଜେପି ସଂସଦୀୟ ଦଳର ଉପନେତା ଭାବେ କାର୍ଯ୍ୟ କରିବେ। ପୂର୍ବରୁ ବିଜେପି ପୀୟୁଷ ଗୋଏଲଙ୍କୁ ରାଜ୍ୟସଭାରେ ସଂସଦୀୟ ଦଳ ନେତା କରିଥିଲା। ଏବେ ମୁକ୍ତାର ତାଙ୍କ ଡେପୁଟି ଭାବେ କାମ କରିବେ। ପୂର୍ବରୁ ଏହି ପଦ ପାଇବା ଦୌଡ଼ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ହେଲେ ଆଜି ମୁକ୍ତାରଙ୍କ ନାଁରେ ମୋହର ବାଜିଛି। ପରବର୍ତ୍ତୀ ଖବର, ସହରାଞ୍ଚଳକୁ ଅଧିକରୁ ଅଧିକ ପରିବେଶ ଅନୁକୂଳ କରିବା ପାଇଁ ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଆନୁକୂଲ୍ୟରେ ଭୁବନେଶ୍ୱରରେ କରାଯାଇଛି 1700ରୁ ଉର୍ଦ୍ଧ୍ୱ ବର୍ଷାଜଳ ଅମଳ ପ୍ରକଳ୍ପ। ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା କାର୍ଯ୍ୟକ୍ରମ ଅଧୀନରେ ଏହି ପ୍ରକଳ୍ପଗୁଡ଼ିକୁ ହୋଇଛି ବୋଲି କହିଛି ବିଏମସି। ପରବର୍ତ୍ତୀ ଖବର, ସଂସଦରେ ମୌସୁମୀ ଅଧିବେଶନ ଗତକାଲି ସୋମବାର ଦିନ ଆରମ୍ଭ କରାଯାଇଥିଲା। ଏହି ଅଧିବେଶନରେ ସରକାର ଅନେକ ବିଲ୍ ପାସ୍ କରିବାର ଏଜେଣ୍ଡା ରଖିଛନ୍ତି।
ଅନ୍ୟପକ୍ଷରେ ବିରୋଧୀ ମଧ୍ୟ ନିଜ ନିଜର ଅଣ୍ଟା ଭିଡ଼ି ସାରିଛନ୍ତି ଏବଂ ପୂରା ପ୍ରସ୍ତୁତିର ସହିତ ସଂସଦକୁ ଆସିଥିଲେ। ବିଶେଷ କରି ପେଟ୍ରୋଲ, ଡିଜେଲ, କରୋନା ମହାମାରୀର ଦ୍ୱିତୀୟ ଲହର ଏବଂ କୃଷି ଆନ୍ଦୋଳନକୁ ବିରୋଧ କରି ସରକାରଙ୍କୁ ଘେରିବେ ଭଳି ଅନୁମାନ କରାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ଗୃହରେ ନୂଆ ମନ୍ତ୍ରୀମାନଙ୍କ ପରିଚୟ ଦେଉଥିବା ବେଳେ ପ୍ରବଳ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଏଥର ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ରହିଛି ଅଧିକ ପ୍ରସଙ୍ଗ। ପେଗାସସର ଗୁଇନ୍ଦାଗିରିଠାରୁ ଆରମ୍ଭ କରି କରୋନା ପରିଚାଳନା, ଦରଦାମ ବୃଦ୍ଧି ଓ ଚାଷୀ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବା ପାଇଁ ରଣନୀତି କରିଛନ୍ତି ବିରୋଧୀ। ତେବେ ବିରୋଧୀ ସଦସ୍ୟଙ୍କ ପ୍ରବଳ ହଙ୍ଗାମା ଫଳରେ ଗୃହକୁ ଅପରାହ୍ନ 2ଟା ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଫିକ୍ସଡ ଡିପୋଜିଟ୍ ସ୍କିମ୍ ୱିକେୟାର ମିଆଦକୁ ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସ୍କିମ୍ର ମିଆଦ ଗତ ଜୁନ୍ 30ରେ ଶେଷ ହେବାର ଥିଲା। ଏହି ସ୍କିମ୍ରେ 5 ବର୍ଷରୁ ଅଧିକ ମିଆଦ ପାଇଁ ଜମା ରଖିଲେ ଅତିରିକ୍ତ 30 ବେସିସ୍ ପଏଣ୍ଟ 0.3% ସୁଧ ମିଳିପାରିବ। ପୂର୍ବରୁ ବରିଷ୍ଠ ନାଗରିକଙ୍କୁ ଅତିରିକ୍ତ 50 ବେସିସ୍ ପଏଣ୍ଟ 0.5% ସୁଧ ମିଳିଥିଲା। ଫଳରେ ମୋଟ 80 ବେସିସ୍ ପଏଣ୍ଟ 0.8% ସୁଧ ମିଳିପାରିବ। ଅର୍ଥାତ୍ ବରିଷ୍ଠ ନାଗରିକମାନେ 6.2% ହାରରେ ଟଙ୍କା ଜମା ରଖିପାରିବେ। 60 ବର୍ଷର ଅଧିକ ବୟସର ସବୁ ଭାରତୀୟ ନାଗରିକ ଏହି ସ୍କିମ୍ରେ ଟଙ୍କା ଜମା ରଖିପାରିବେ। ପରବର୍ତ୍ତୀ ଖବର, ଭାରତରେ ବିଭିନ୍ନ କମ୍ପାନୀ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିବେ। ୱାନ୍ ପ୍ଲସ୍ ଏହାର ନର୍ଡ 2 ଆଣୁଥିବା ବେଳେ ପୋକୋ ଲଞ୍ଚ କରିବ F3 GT। ଅଗ୍ରଣୀ ସ୍ମାର୍ଟଫୋନ୍ ନିର୍ମାଣକାରୀ କମ୍ପାନୀ ୱାନ୍ ପ୍ଲସ୍ ଆସନ୍ତା 22 ତାରିଖରେ ନର୍ଡ 2 ବଜାରରେ ପ୍ରବେଶ କରାଇବ। 90 ହର୍ଜ ରିଫ୍ରେଶ କ୍ଷମତା ବିଶିଷ୍ଟ ଏହି ଫୋନ୍ରେ ରହିଛି ସୁଦୃଢ଼ ଡିସପ୍ଲେ। 6.43 ଏମୋଲେଡ୍ ଡିସପ୍ଲେ ଏହାର ବିଶେଷ ଗୁଣ। ସେହିପରି ଫୋନ୍ର ପଛଭାଗରେ 50 ମେଗାପିକ୍ସଲ ସୋନି IMX 766 primary camera ଥିବାବେଳେ ସେଲ୍ଫି କ୍ୟାମେରା 32 ମେଗାପିକ୍ସଲ ବିଶିଷ୍ଟ। ଏହି ଫୋନ୍ର ମୂଲ୍ୟ 30,000ରୁ 35,000 ଭିତରେ ରହିଥିବା ସୂଚନା ମିଳୁଛି। ଅନୁରୂପ ଭାବେ 23 ତାରିଖ ପୋକୋ F3 GT phone ବଜାରକୁ ଛାଡ଼ିବ। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ସ୍ଥିତ ତିରୁମାଳା ତିରୁପତି ବାଲାଜୀଙ୍କ ନାମ ଦେଶର ସବୁଠାରୁ ପ୍ରତିଷ୍ଠିତ ଧନୀ ମନ୍ଦିର ତାଲିକାରେ ରହିଛି। ଏହି ମନ୍ଦିରରେ ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଭକ୍ତ କୋଟି କୋଟି ଟଙ୍କା ଦାନ କରିଥାନ୍ତି। ସୋମବାର ଦିନ ହାଇଦ୍ରାବାଦର ଶ୍ରୀନିବାସ ଦମ୍ପତି 4 କୋଟି ଟଙ୍କାର ସୁନାର ଖଣ୍ଡା ଅର୍ପଣ କରିଛନ୍ତି। ସୁନାର ଖଣ୍ଡା ସୂର୍ଯ୍ୟ କୁଟୀରକୁ ଶ୍ରୀନିବାସ ଦମ୍ପତି ତାମିଲନାଡୁର କୋଏମ୍ବାଟୁରରୁ ତିଆରି କରିଥିଲେ। ଏହାକୁ ତିଆରି କରିବା ପାଇଁ 6 ମାସର ସମୟ ଲାଗିଥିଲା। 6.5 କିଲୋ ଓଜନର ଏହି ଖଣ୍ଡା ଏବେ ଚର୍ଚ୍ଚାରେ ରହିଛି। ପରବର୍ତ୍ତୀ ଖବର, ରାଉରକେଲା ବିପିୟୁଟି ପରିସରରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିଛନ୍ତି ହକି ଇଣ୍ଡିଆ ଟିମ୍। ହକି ଇଣ୍ଡିଆର ଯୁଗ୍ମ ସଚିବ ବି ନାଗ ଭୂଷଣ, ସିନିୟର ମ୍ୟାନେଜର ବିକ୍ରମ ପାଲ ସିଂ, ଓଡ଼ିଶା କ୍ରୀଡ଼ା ଭିତ୍ତିଭୂମିର ଦୁଇ ଅଧିକାରୀ ସ୍ୱାଗତ ସିଂ ଓ ଅବଦୁଲ ଶେଖ ଷ୍ଟାଡିୟମରେ ପହଞ୍ଚି ନିର୍ମାଣାଧୀନ କାମର ତଦାରଖ କରିଥିଲେ। ଆସନ୍ତା 2023ରେ ଓଡ଼ିଶାରେ ବିଶ୍ୱ ହକି ପ୍ରତିଯୋଗିତା ହେବାକୁ ଯାଉଛି। ଏଥିପାଇଁ ରାଉରକେଲାରେ 130 କୋଟି ଟଙ୍କା ବ୍ୟୟରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ଭାରତୀୟଙ୍କ ଫୋନ୍ ନମ୍ବରକୁ ହ୍ୟାକ୍ କରିଛି ଇସ୍ରାଏଲର ଏକ ସଂସ୍ଥା। 2019ରେ ଚର୍ଚ୍ଚାରେ ଥିଲା ଇସ୍ରାଏଲର ଏହି ସଂସ୍ଥା ସ୍ପାଇୱେୟାର ପେଗାସସ୍। ଏବେ ପୁଣି 300 ଭାରତୀୟଙ୍କ ଫୋନ୍ ନମ୍ବରକୁ ହ୍ୟାକ୍ କରି ଚର୍ଚ୍ଚାକୁ ଫେରିଛି ଏହି ଇସ୍ରାଏଲର ସଂସ୍ଥା। ସବୁଠାରୁ ବଡ଼ କଥା ହେଉଛି, ମୋଦି ସରକାରଙ୍କ ଦୁଇ ମନ୍ତ୍ରୀ, ସୁପ୍ରିମକୋର୍ଟର ଜଣେ ବିଚାରପତି, ବିରୋଧୀ ଦଳର ତିନି ଜଣ ନେତା ଏବଂ 40ରୁ ଅଧିକ ସାମ୍ବାଦିକଙ୍କ ଫୋନ୍ ନମ୍ବରକୁ ହ୍ୟାକ୍ କରିବାରେ ସମର୍ଥ ହୋଇଛି ଏହି ସଂସ୍ଥା। ତେବେ ଭାରତର କେଉଁ ଏଜେନ୍ସି ପକ୍ଷରୁ ଇସ୍ରାଏଲ ସଂସ୍ଥା ଏଭଳି ଫୋନ୍ ହ୍ୟାକ୍ କରିଛି, ତାହା ଜଣାପଡ଼ିନାହିଁ। ସେପଟେ କେନ୍ଦ୍ର ସରକାର ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଭାରତୀୟଙ୍କ ଫୋନ୍ କଲ୍, ମେସେଜ ଓ ହ୍ୱାଟ୍ସଆପ୍ ମେସେଜ ଆଦି ଗୋପନୀୟ ତଥ୍ୟ ସ୍ପାଇୱେୟାର ପେଗାସସ୍ ସଂସ୍ଥାର ଡାଟାବେସ୍ରେ ରହିଛି। ତେବେ ପେଗାସସ୍କୁ ମାଧ୍ୟମ କରି କୌଣସି ଭାରତୀୟ ସଂସ୍ଥା ଏଭଳି ଗୁଇନ୍ଦାଗିରି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ଚାଲିଥିବା ପ୍ରବଳ ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 32 ଜଣଙ୍କ ଜୀବନ ଗଲାଣି। ଏଭଳି ସ୍ଥିତିରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବନ୍ୟା ଯୋଗୁଁ ଭୂସ୍ଖଳନ ହେବାର ସମ୍ଭାବନା ଥିବା ସ୍ଥାନରେ ଉଦ୍ଧାରକାରୀ ଟିମ୍କୁ ସଜାଗ ରହିବା ସହ ସାଧାରଣ ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇରେ ପ୍ରାୟ 2 ଦିନ ହେଲା ଲାଗି ରହିଛି ଲଗାଣ ବର୍ଷା।
ଶନିବାର ରାତିରେ ବର୍ଷାର ପରିମାଣ ବଢ଼ିବାରେ ସ୍ଥିତି ଭୟଙ୍କର ହୋଇଥିଲା। ପରବର୍ତ୍ତୀ ଖବର, ଏଣିକି ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ଜମିକୁ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ ପ୍ରକଳ୍ପ ନିର୍ମାଣ ପାଇଁ ଅଧିଗ୍ରହଣ କରିହେବ। କେନ୍ଦ୍ର ସରକାର ପ୍ରାୟ 250 ବର୍ଷ ପୁରୁଣା ପ୍ରତିରକ୍ଷା ଜମି ନୀତିରେ ସଂସ୍କାର ଲାଗି ମଞ୍ଜୁରୀ ଦେବା ପରେ ଏଣିକି ଏହା ସମ୍ଭବ ହୋଇପାରିବ। ବର୍ତ୍ତମାନ ପ୍ରଚଳିତ ପ୍ରତିରକ୍ଷା ଜମି ନୀତି 1765 ମସିହାରୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଅମଳରୁ ଚାଲିଆସୁଛି। ଏହି ନୀତି ଅନୁସାରେ ପ୍ରତିରକ୍ଷା ବିଭାଗ ଅଧୀନରେ ଥିବା ଜମି କୌଣସି ବେସାମରିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରିହେବ ନାହିଁ। ଏପରିକି କଣ୍ଟୋନମେଣ୍ଟଗୁଡ଼ିକରେ ଥିବା କୋଠା ବା କ୍ୱାର୍ଟରଗୁଡ଼ିକୁ କୌଣସି ବେସାମରିକ ବ୍ୟକ୍ତି ବା ଅନୁଷ୍ଠାନ କିଣିପାରିବେ ନାହିଁ। କିନ୍ତୁ ଏହି ନୀତିରେ ସଂସ୍କାର ଆସିବା ପରେ ଏବେ ବ୍ରିଜ, ମେଟ୍ରୋ ଟ୍ରେନ୍, ସଡ଼କ, ଫ୍ଲାଏଓଭର ଆଦି ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ପ୍ରକଳ୍ପଗୁଡ଼ିକ ପାଇଁ ପ୍ରତିରକ୍ଷା ଜମି ଅଧିଗ୍ରହଣ କରିହେବ। ବେସାମରିକ ପ୍ରଶାସନ ସମାନ ପରିମାଣର ଜମି କିମ୍ବା ଉକ୍ତ ଜମିର ବଜାର ମୂଲ୍ୟ ପ୍ରଦାନ କରି ଜମି ଅଧିଗ୍ରହଣ କରିପାରିବେ। ଏହା ସହିତ ସମାନ ମୂଲ୍ୟର ଭିତ୍ତିଭୂମି ନିର୍ମାଣ କରି ଜମି ଅଧିଗ୍ରହଣ କରିହେବ। ପରବର୍ତ୍ତୀ ଖବର, ଯେଉଁ ହାସ୍ୟାଭିନେତାଙ୍କ ଅଭିନୟ ପାଇଁ ଚଳଚ୍ଚିତ୍ର ଜାତି ରତ୍ନାଳୁ ବକ୍ସ ଅଫିସ ହଲଚଲ କରିଥିଲା, ତାଙ୍କୁ ନେଇ ଏବେ ପୁଣିଥରେ ସାଉଥ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି ହୋଇଛି। ଚଳଚ୍ଚିତ୍ର ଜାତି ରତ୍ନାଳୁର ସିକ୍ୱେଲ ତିଆରି ହେବାକୁ ଯାଉଛି। ଏଥିପାଇଁ ପାଖାପାଖି 80 କୋଟି ଟଙ୍କାର ବଜେଟ୍ ଅଟକଳ କରାଯାଇଛି।